ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପଣସ ମଞ୍ଜିର କୋପ୍ତା ତରକାରୀ। ଆଉ ଏଇଟା ଗୋଟେ ରିକ୍ୱେଷ୍ଟ ଆଇଟମ୍। ଆଉ ଏଇ କୋପ୍ତା ତରକାରୀ ୟା ପଣସ ମଞ୍ଜିର ବରା ତରକାରୀ ଆପଣ କିପରି ପ୍ରସ୍ତୁତ କରିବେ, ତ ଏଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ବହୁତ ସାରା ମୁଁ ପଣସ ମଞ୍ଜିର ରେସିପି ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ପଣସ ମଞ୍ଜିର କଟଲେଟ୍ ବି ପୋଷ୍ଟ କରିଛି, ଯାହାକୁ ଆପଣ ଉପର I ବଟନକୁ କ୍ଲିକ୍ କଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜି କିପରି ପ୍ରସ୍ତୁତ ହେଇଛି ଏ ପଣସ ମଞ୍ଜିର କୋପ୍ତା ତରକାରୀ। ତ ପଣସ ମଞ୍ଜିର କୋପ୍ତା ତରକାରୀ ପାଇଁ ପ୍ରଥମତଃ ଆମକୁ ପଣସ ମଞ୍ଜି ଦରକାର। ଆଉ ପଣସ ମଞ୍ଜିକୁ ଦେଖନ୍ତୁ, ମୁଁ ଏଇଟା 3ରୁ 4ଟା ସିଟି ଦେଇକି ପ୍ରେସର କୁକର ଭଲ କିନା ବଏଲ କରିଛି। ତ ଏମିତି ଆପଣ ଦଳିଲେ ଇଏ ଭଲ କିନା ଚକଟି ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଆଜି ଇଜି ଉପାୟରେ ଆହୁରି ବତେଇଦେବି, ଯୋଉଟା କି ଆପଣଙ୍କୁ ଆଉ ଦଳିବାକୁ ପଡିବନି। ୟାକୁ ଆପଣ ଗ୍ରାଇଣ୍ଡରରେ ଏମିତି ପକେଇ ଦେଇକି ଗୋଟେ ଥର ଘୁରେଇ ଦେଲେ ଏଇଟା ଭଲ କିନା ମିଶିଯିବ, ଯାହାଦ୍ୱାରା କି ଆପଣ କିଛି ବି ବାଇଣ୍ଡିଂ ଏଜେଣ୍ଟ ତା ଦେହରେ, ଯେମିତିକି ମଇଦା ହଉ, ବେସନ ହଉ କିମ୍ବା ଆଳୁ ହଉ, କିଛି ବି ଦେଇକି ଆପଣ ତା ଦେହରେ ଆପଣ କୋପ୍ତା ପ୍ରସ୍ତୁତ କରିପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଆଳୁ ତରକାରୀରେ ଟିକେ ୟୁଜ୍ କରିବି ବୋଲି ଆଳୁ ପକେଇଛି। ଆଉ ଆଳୁକୁ ମୁଁ ବଏଲ କରିଛି, ଚୋପା ଛଡେଇକି ୟାକୁ କାଟିକି ଛୋଟ ଛୋଟ ଖଣ୍ଡେ କରିକି ପକେଇବି। ଆଉ ଆପଣ ଚାହିଁଲେ ଆଳୁ ବି ଏଇନା ପକେଇକି ୟାକୁ ବାଟି ପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଏଥିରେ କିଛିଟା ଟମାଟୋ ଆଉ ପିଆଜ, ଆଉ ଏଇଟା ଅଦା ଆଉ ରସୁଣ, ଯୋଉଟା କି ମୁଁ ଏଇନା ୟା ଦେହରେ ପକେଇକି ବାଟିବି ଟିକେ ଦରବଟା କରିକି, ଏଇଟା ବଢିଆ ଲାଗିବ। ଲଙ୍କା ବି ଆପଣ ଏଇଥିରେ ବାଟି ପାରିବେ। ଆଉ ଏଇଟା ଦେଖନ୍ତୁ, ଧଣିଆ ପତ୍ର, ପିଆଜ। ଆଉ ଏଇଟା ମସଲାରେ ମୁଁ ନେଇଛି ଲୁଣ ସ୍ୱାଦ ଅନୁସାରେ, ଏଇଟା ହଳଦୀ ହାଫ ସ୍ପୁନ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଚିକେନ ମସଲା, ଯୋଉଟା ଏଭରେଷ୍ଟର ନେଇଛି। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ଅନୁସାରେ ଚିକେନ ମସଲା ୟୁଜ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇଟା ହଉଛି ଧଣିଆ ଗୁଣ୍ଡ, ଆଉ ଏଇଟା ହଉଛି ଗରମ ମସଲା, ଯୋଉଟା କି ମୁଁ 1/4 ନେଇଛି। ଅଳ୍ପ ଟିକେ ମୁଁ ଗରମ ମସଲା ପକେଇବି, କାରଣ ଚିକେନ ମସଲା ପକେଇବା ଦ୍ୱାରା ଗରମ ମସଲା ପକେଇଲେ ତାର ଫ୍ଲେଭରଟା ଟିକେ ଅଲଗା ପ୍ରକାରର ଆସେ। ଆଉ ଏଇଟା ଦେଖନ୍ତୁ, ଅଦା ରସୁଣ ବଟା। ଆଉ ଆପଣ ଯଦି ଅଦା ରସୁଣ କି ବିନା ପିଆଜ ରସୁଣରେ ଖାଉଛନ୍ତି, ତ ଅଦା ରସୁଣ ବଟା ଦେବେନି, ତା ବଦଳରେ ଆପଣ ଟମାଟୋ ଆଉ ଅଦାର ବଟା ବି ୟୁଜ କରିପାରିବେ। ଆଉ ମୁଁ ଏଇ ସମ୍ପୂର୍ଣ୍ଣ ରେସିପିଟି ସୋରିଷ ତେଲରେ କରିବି, ଆପଣ ଚାହିଁଲେ ରିଫାଇନ ତେଲରେ କରିପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇ ପଣସ ମଞ୍ଜି ଯୋଉ ମୁଁ ତାକୁ ବାଟିବି, ସେଇଥିରେ ମୁଁ ଟିକେ ଅଦା ଆଉ ରସୁଣ ପକଉଛି, ଆଉ ଏଇଥିରେ ଟିକେ ପିଆଜ ବି ପକଉଛି, ଯୋଉଟା କି ମୁଁ ଟିକେ ଦରବଟା କରିକି ବାଟିବି। ଆଉ ଲଙ୍କା ଆପଣ ଆବଶ୍ୟକତା ଅନୁସାରେ ଲଙ୍କା ପକେଇବେ। ମୁଁ ଦେଖନ୍ତୁ ଫାଳେ ଲଙ୍କା ପକେଇଛି। ଆଉ ଧଣିଆ ପତ୍ର ଏଇଟା ହେଇସାରିଲା ପରେ ଆମେ ଧଣିଆ ପତ୍ର ପକେଇବା। ଦେଖନ୍ତୁ, ମୁଁ ୟାକୁ ପୁରା ଏମିତି ଦର ବଟା, ମାନେ ଖଦଡା ବଟା ବାଟିଛି। ଆଉ ୟା ଦେହରେ ମୁଁ ଜମା ବି ପାଣି ୟୁଜ କରିନି। ପାଣି ୟୁଜ କଲେ କଣ ହବ, ଏଇଟା ପୁରା ପାଣିଚିଆ ହେଇଯିବ କିମ୍ବା ପେଚରା ଲାଗିବ, ଯୋଉଟା କି ଭଲ ଲାଗିବନି। ଆଉ ହାତରେ ପ୍ରାୟତଃ ବହୁତ ଜଣଙ୍କୁ ମାନେ କଷ୍ଟ ଲାଗେ ହାତରେ ଚକଡ଼ିବା ପାଇଁ। ତ ଆପଣ ଏମିତି ଟିକେ ଏଥିରେ ଖାଲି ଏମିତି ଗ୍ରାଇଣ୍ଡରରେ ଘୁରେଇ ଦେଲେ ଇଏ ରହିବ। ତାପରେ ୟା ଦେହରେ ରସୁଣ ପିଆଜ ଯୋଉଟା ଆମେ ପକେଇଛେ, ସିଏ ବି ବଢିଆ କି ନାଇଁ ୟା ଦେହରେ ମିଶିକି ରହିବ। ତ ଏବେ ଆପଣ କଣ କରିପାରିବେ, ଏଇଥିରେ ମଇଦା କିମ୍ବା ବେସନ କିମ୍ବା ଆଳୁ ଯୋଉ ବି, ମୁଁ ଏଥିରେ ମଇଦା ଆଉ ଏଇଟା ବେସନ ମିଶେଇକି ନେଇଛି। ତ ଆପଣଙ୍କୁ ଖାଇବା ସୋଡା ଆଉ ପକେଇବାକୁ ପଡିବନି। ମୁଁ ୟାକୁ ମିଶେଇକି ନେଇଛି, ହାଫ ହାଫ କପ୍ ହାଫ କପ୍ କରିକି ତାକୁ ମିଶେଇକି ଏଥିରେ ୟୁଜ କରିଛି। ତ ଏବେ ଆମେ କଣ କରିବା, ଏଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଆଉ ଏଥିରେ ହଳଦୀ ଆପଣ 1/4 ପକେଇବେ। ଏଥିରେ ମୁଁ ଟିକେ ଗରମ ମସଲା ପକଉଛି, ମତେ ଗରମ ମସଲା ଫ୍ଲେଭରଟା ବହୁତ ବଢିଆ ଲାଗେ। ଆଉ ଏବେ ଆମେ କଣ କରିବା, ଏଥିରେ ଧଣିଆ ପତ୍ର ପକେଇକି ୟାକୁ ଏବେ ଆପଣ ଭଲ କିନା ଚକଟନ୍ତୁ। ଆଉ ଏଇନା ଆପଣ ଅଳ୍ପ ଟିକେ ୟା ଦେହରେ ପାଣି ଦେଇପାରିବେ, ଯେମିତିକି ଏଇଟା ଭଲ କିନା ଧରିପାରିବ। ତ ଦେଖନ୍ତୁ, ତେଲ ଏବେ ମୁଁ ଗରମ କରିବାକୁ ବସେଇ ଦେଇଛି। ଆଉ ଆପଣଙ୍କୁ ତ ମୁଁ କହିଥିଲି, ବ୍ୟାଟର ବି ଦେଖନ୍ତୁ ମୁଁ କେମିତି ପୁରା ହେଇଛି ଏଇଭଳିଆ। ଆପଣ ଏମିତି ଗୋଟେ ହାତରେ ଧରିକି ଛୋଟ ଛୋଟ ପକୁଡି ଆକାରରେ ଆପଣ କଣ କରିବେ, ୟାକୁ ଛାଣିବେ ଏଥିରେ ପକେଇକି। ଆପଣ ଯେମିତି ବି ଚାହିଁବେ, ଆଇଦର ଆପଣ ଛୋଟ ଛୋଟ ବଲ୍ ସେପ୍ ବି କରିପାରିବେ, ନହେଲେ ଆପଣ ଏମିତି ଛୋଟ ଛୋଟ ପକୁଡି କିମ୍ବା ଆପଣ ଛୋଟ କରିକି କାଟିକି ମଧ୍ୟ ୟାକୁ ଯାହା ବି ଆପଣ ଯେମିତି ସେପ୍ ଦେଇକି ତାକୁ ପ୍ରସ୍ତୁତ କରିପାରିବେ। ତ ଏମିତି ମୁଁ ଛୋଟ ଛୋଟ ଏମିତି କରିକି ହାତରେ ଛାଣୁଛି। ଲୋ ମିଡିୟମ ଫ୍ଲେମରେ କରିବେ, ହାଇ ଫ୍ଲେମରେ କରିବେନି।
ତ ଦେଖନ୍ତୁ, ଇଏ ତ ପୁରା ଛାଣି ହେଇକି ରେଡି ହେଇଗଲାଣି। ଆପଣ ଏମିତି ସବୁ ଗୁଡ଼ିକ ଛାଣିବେ। ଆଉ ଦେଖନ୍ତୁ, ୟାକୁ ଆପଣ ଏମିତି ବି ଖାଇବେ, ବହୁତ ହି ବଢିଆ ଲାଗିବ। ଆଉ ଏଇଟା ପଣସ ମଞ୍ଜିର ଗୋଟେ ପକୁଡ଼ି ବି ହେଇପାରେ, ଆପଣ ଏମିତି ଖାଇବେ। କିନ୍ତୁ ୟାକୁ ମୁଁ କୋପ୍ତାଟା ତରକାରୀ କରିବି। ତ ଦେଖନ୍ତୁ, ମୁଁ ତ ଏମିତି ସବୁ ବରା ଗୁଡ଼ିକ ଛାଣିଦେଲି। ଆଉ ଏବେ ସେଇ ଯୋଉ ତେଲ, ଆପଣ ଏକ୍ସଟ୍ରା ତେଲ ଯେତିକି ଥିବ ତାକୁ କାଢିଦେବେ। ମୁଁ ୟାକୁ ଗୋଟେ କଢେଇରେ କାଢି ଦେଇଛି ଆଉ ତେଲ ବି ଗରମ ଅଛି। ତ ସେଇ ଗରମ ତେଲରେ ମୁଁ ଏବେ ପକଉଛି ତେଜପତ୍ର ଆଉ ଗୋଟା ଜିରା, ଯୋଉଟା କି ମୁଁ ହାଫ ସ୍ପୁନ ପକଉଛି। ଏଟା ଟିକେ କ୍ରାକଲ ହେବାକୁ ଦିଅନ୍ତୁ। ଜିରା ଆଉ ତେଜପତ୍ର ଦେଖନ୍ତୁ ଫୁଟିଗଲା। ଏବେ ଆମେ ତା ଦେହରେ ପିଆଜ ପକେଇଦବା। ପିଆଜକୁ ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ପିଆଜର କଲର ତ ଚେଞ୍ଜ ହେଇଗଲା। ଆଉ ଏବେ ଆମେ ଏଥିରେ ପକେଇବା ହଳଦୀ, ଯୋଉଟା କି ହାଫ ସ୍ପୁନ, ଆଉ ନାଲିଆ ଲଙ୍କା ଗୁଣ୍ଡ, ଯୋଉଟା କି ଖାଲି କଲର ଆସିବ, ସେଇଟା ପକେଇବା। ଆଉ ତା ଦେହରେ ଏବେ ପକେଇଦବା ଅଦା ରସୁଣ ବଟା, ଯୋଉଟା କି ମୁଁ 2ଟା ବଡ ଚାମଚ ନେଇଛି। ତାକୁ ପକେଇକି ୟାକୁ ମିଶେଇଦେବେ ଭଲକିନା। ଏବେ ଆମେ ପକେଇବା ଏଥିରେ ଟମାଟୋ। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ତ ଆପଣ ଜାଣିଛନ୍ତି, ଏବେ ଆମେ ଲୁଣ ପକେଇବା ସେଥିରେ, ଯାହାଦ୍ୱାରା କି ଟମାଟୋ ସଫ୍ଟ ହେଇଯିବ। ଆଉ ମୁଁ ଏବେ ଏଇଥିରେ ନେଇଥିବା ଧନିଆ ଗୁଣ୍ଡ ଆଉ ଚିକେନ ମସଲା ତା ବି ପକେଇ ଦଉଛି। ତାକୁ ଏବେ ଆପଣ ଭଲ କିନା କଷନ୍ତୁ। ଟିକେ ଘୋଡ଼େଇକି କଷିଲେ ଏଇଟା କ'ଣ ହବ ନା, ଟମାଟୋଟା ବି ସଫ୍ଟ ହେଇଯିବ ଆଉ ମସଲାଟା ବି ଭଲ କିନା ସିଝିଯିବ। 2 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଟମାଟୋ ପୁରା ପୁରା ସଫ୍ଟ ହେଇଗଲାଣି। ଆଉ ମସଲା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର କିନା କଷି ହେଇକି ଆଉ ଉପରକୁ ତେଲ ଆସିଲାଣି। ଏବେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଟିକେ ତାକୁ ଭଲସେ କଷିବା। ଏସବୁ ଜିନିଷ ଯେତେ କଷିବେ, ଆପଣଙ୍କର ବହୁତ ଟେଷ୍ଟଟା ବଢିବ ଆପଣଙ୍କର ତରକାରୀର। ତ ୟାକୁ ଆଉ ଟିକେ ଭଲ କିନା କଷିବେ। ତ ୟାର ତେଲ ଗୁଡ଼ିକ ଉପରୁ ଆସିଲାଣି। ଏବେ ମୁଁ କ'ଣ କରିବି, ୟା ଦେହରେ ମୁଁ ଯୋଉ ଆଳୁକୁ ବଏଲ କରି ରଖିଥିଲି, ତ ସେଇ ଆଳୁକୁ ଚୋପା ଛଡେଇକି ତାକୁ କାଟିକି ୟା ଦେହରେ ପକେଇ ଦଉଛି। ଆଉ ଯୋଉମାନେ ଆଳୁକୁ ବଏଲ କରିନଥିବେ, ତ ସେମାନେ ଆଳୁକୁ ଛାଣିକି ପକେଇ ପାରିବେ ଏଇଥିରେ। କିନ୍ତୁ ମତେ ଆଳୁର ବଏଲଟା କରିକି ପକେଇଲେ କ'ଣ, ଭେଜ ତରକାରୀର ଗ୍ରେଭିଟା ଟିକେ ବହଳିଆ ହୁଏ, ତ ମତେ ସେମିତି ଭଲ ଲାଗେ। ତ ଆପଣ ଏବେ ଆଳୁକୁ ଟିକେ ଗ୍ରେଭି ସହିତ କଷିବାକୁ ଛାଡ଼ି ଦିଅନ୍ତୁ। ମୁଁ ୟାକୁ ଢାଙ୍କି ଦଉଛି, ଯାହାଦ୍ୱାରା କି ତାର ମସଲାଟା ଭଲ କିନା କଷି ହେଇଯିବ। ତ ୟା ଭିତରେ 2 ମିନିଟ୍ ଉପରେ ହେଇଗଲାଣି ଆଉ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ମୁଁ ଯୋଉ ଘୋଡ଼ିକି ରଖିଥିଲି ଆଳୁର ସହିତ ମସଲାଟା ଭଲ କିନା ମିଶିଗଲାଣି। ତ ଏବେ ଆମେ କ'ଣ କରିବା, ପାଣି ୟା ଦେହରେ ଦେଇଦେବା। ଭଲସେ ଆପଣ ପାଣି ଦେବେ, କାରଣ ଯେତେବେଳେ ଆମେ ୟା ଦେହରେ ବରାଟି ପକେଇବା, ତ ସେଇଟା ସବୁ ପାଣି ଟାଣି ନେବ। ତେଣୁ ଟିକେ ଆପଣ ଅଧିକ ପାଣି ଦେଇକି ୟାକୁ ବଏଲ କରିବାକୁ ବସେଇ ଦିଅନ୍ତୁ। ଇଏ ଟିକେ ଫୁଟିଗଲା ପରେ ଆମେ ତା ଦେହରେ ଆମର ବରା ଗୁଡ଼ିକ ୟା କୋପ୍ତା ଗୁଡ଼ିକ ୟା ଦେହରେ ପକେଇଦବା। ତ 5 ମିନିଟ୍ ପରେ ଦେଖନ୍ତୁ, ଇଏ ପୁରା ଫୁଟିଗଲାଣି। ଏବେ ଆମେ ଯୋଉ କୋପ୍ତା କିମ୍ବା ବରା ଗୁଡ଼ିକ ଛାଣିଥିଲେ ୟା ଦେହରେ ପକେଇଦବା, ଯାହାଦ୍ୱାରା କି ଇଏ ପୁରା ବଢିଆ କିନା ପାଣିରେ ଫୁଟିଯିବ। ଆଉ ଆପଣ ଏମିତି ପାଣି ଥିବା ଅବସ୍ଥାରେ ହିଁ ପକେଇବେ, ନହେଲେ ଇଏ ପୁରା ସବୁ ପାଣି ଟାଣି ନବ। ତ ଏବେ ଆପଣ ଆଉ 5 ମିନିଟ୍ ଏମିତି ଘୋଡେଇକି ରଖିଦିଅନ୍ତୁ, ଯୋଉଟା କି ଇଏ ବଢିଆ କିନା ଫୁଲିଯିବ। ତ ଦେଖନ୍ତୁ, ଏବେ 5 ମିନିଟ୍ ପରେ କୋପ୍ତା ଗୁଡ଼ିକ ବଢିଆ କିନା ସିଝିକି ଫୁଲି ବି ଗଲାଣି। ଆପଣଙ୍କୁ ଦେଖଉଛି, ଦେଖନ୍ତୁ କେତେ ବଢିଆ ସିଝିକି ଫୁଲିଗଲାଣି। ଏବେ ଆମେ କଣ କରିବା, ୟା ଦେହରେ ଗରମ ମସଲା ଯୋଉଟା ମୁଁ ଦେଖେଇଥିଲି 1/4 ଦଉଛି, କାରଣ ଚିକେନ ମସଲା ଯେହେତୁ ପଡିଛି, ମୁଁ ଏତେ ଗରମ ମସଲା ପକାଏନି। ଆଉ ଏବେ ମୁଁ ୟା ଦେହରେ ଧଣିଆ ପତ୍ର ପକେଇ ଦଉଛି। ଆଉ 2 ମିନିଟ୍ ଆପଣ ଗରମ ମସଲା ସହିତ ଏମିତି ଫୁଟେଇ ଦିଅନ୍ତୁ, ତ ଇଏ ରେଡି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଆପଣଙ୍କ ପାଇଁ ପଣସ ମଞ୍ଜିର କୋପ୍ତା ତରକାରୀ କିମ୍ବା ବରା ତରକାରୀ। ଏବେ ଚାଲନ୍ତୁ ଏକୁ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଣସ ମଞ୍ଜିର କୋପ୍ତା ତରକାରୀ। ଆଉ ୟାକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ୟା ଦେହରେ ଟିକେ ଧଣିଆ ପତ୍ର ଏମିତି ପକେଇଦବା, ଯୋଉଟା କି ୟାକୁ ଭଲ କିନା ଆହୁରି। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।